ଆମେ ସବୁ ଚାଲିଲୁ ଏଇନା ଏଠିକି ମହାଲକ୍ଷ୍ମୀ ମନ୍ଦିର ଆଉ ଦ୍ୱାରିକାଧୀଶ। ସେଇ ଦେଖିବା କ'ଣ ହେଉଛି ଆଉ ଯୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଆମେମାନେ ରେଡ଼ି ହେଇଗଲୁ।
ଦେଖ ତୁମେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ବ୍ଲଗ୍ଟି ଷ୍ଟାର୍ଟ ହେଇସାରିଛି। ଏଠି ଆମେ ଆସି ବସ୍ରେ ବସିଯାଇଛୁ, ଯାଉଛୁ। କୁଆଡ଼େ ଯାଉଛୁ ତ ଆପଣମାନଙ୍କୁ କହିଲି। ଆଉ ଏଠି ଆମେ ସମସ୍ତେ ବସ୍ରେ ବସିଛୁ, ତା ବାପା ପଛରେ ବସିଛନ୍ତି, ପୁଅ ଏଠି ବସିଛି, ପୁଣି ପୁଅ ବି ପଳେଇବ ପଛକୁ। ଆଉ ବସ୍ ଯାହା ହଉ ସାଙ୍ଗେ ସାଙ୍ଗେ ମିଳିଗଲା। ଆଉ ଏଇ ବସ୍ରେ ଗୋଟେ ଇନସିଡେଣ୍ଟ ହେଲା କି, ମାନେ ଇନସିଡେଣ୍ଟ କ'ଣ ଗୋଟେ, ମାନେ ଆମେ ଭାବିଥିଲୁ କି ବସ୍ରେ ଯିବୁ, ପୁଣି ଓହ୍ଲେଇକି କେଉଁଠୁ ପୁଣି ରିକ୍ସାରେ ଯିବୁ। ଯାଉ ଇଏ ବସ୍ ପୁରା ଯାଉଛି ସେ ଲକ୍ଷ୍ମୀ ମନ୍ଦିର ଯାଇକି। ଆଉ ମୁଁ ଏଠି ଆମେ ତାପରେ ଅଟୋରେ ପଳେଇଲୁ। ସମସ୍ତେ ଆମେ ଏଠି ଅଟୋରେ ପଳେଇ ଆସିଲୁ। ସେଠୁ ମାନେ ବସ୍ ଷ୍ଟାଣ୍ଡରୁ ଅଟୋ କରିକି ଯିବାକୁ ପଡ଼ିବ ମନ୍ଦିରକୁ। ଆଉ ଦେଖନ୍ତୁ ଆପଣମାନେ, ମନ୍ଦିର ଆମେ ଯାଇଛୁ ଆଉ ମନ୍ଦିରରେ କ'ଣ କ'ଣ ସବୁ କଲୁ। ଆଉ ଲକ୍ଷ୍ମୀ ମନ୍ଦିର ମାନେ ଏଇଟା ବହୁତ ଦିନ ମାନେ ମୁଁ ଶୁଣି ଆସୁଛି, ହେଲେ ଆମେ କେବେ ଯାଇପାରିନଥିଲୁ। ଆଉ କେବେ ବି ମାନେ ବହୁତ ଦିନ ହେଲାଣି, ମାନେ 5-7 ବର୍ଷ ହେଲାଣି ମୁଁ ଶୁଣୁଛି ଯେ ଏଠି ଲକ୍ଷ୍ମୀ ମନ୍ଦିର ଅଛନ୍ତି, ଲକ୍ଷ୍ମୀ ମନ୍ଦିର ଅଛନ୍ତି, ହେଲେ କେବେ ଯାଇପାରିନଥିଲୁ। ଯେମିତି ଭଗବାନଙ୍କ ଡୋରି ନ ଲାଗିଲେ କେବେ ଯାଇପାରିବନି। ସେଥିପାଇଁ ମା ଯେହେତୁ ଡାକିଲେ ସେଥିପାଇଁ ଯାଇଛୁ। ଇଏ ମନ୍ଦିର କେବଳ ଶୁକ୍ରବାର ଖୋଲା।
ଆମେ ସବୁ ଆସି ପହଞ୍ଚିଗଲୁ।
ପହଞ୍ଚିଗଲୁ।
ହଁ ପା, ମୁହଁକୁ ପଡ଼ୁଛନ୍ତି।
ଏଠି ଆମେ କେଉଁଠି ଚପଲ ରଖିବୁ ଆମକୁ ଜଣା ନଥିଲା। ତାପରେ ଏଠି ଫୁଲ ବିକ୍ରି ହେଉଥିଲା, କିନ୍ତୁ ଆମେ ଚପଲ ପିନ୍ଧିଥିଲୁ ତ ଆଉ ଫୁଲ ହରିକା ନେଲୁନୁ। ତାପରେ ତା ବାପା ଖୋଜୁଥିଲେ କେଉଁଠି ପଦ୍ମ ଫୁଲ। ଏ ଆଗ ଦୋକାନରେ ଗୋଟେ ପଦ୍ମ ଫୁଲ ମିଳିଲା। ଆଉ ସେଠି ସବୁ ମାନେ ଡାଲା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ, ଡାଲା ସବୁ ସଜା ହେଇଛି। ନଡ଼ିଆ ଗୋଟାଏ ଆଉ ଟିକେ କପଡ଼ା ଆଉ ଗଜରା ଆଉ ନାଲି ମନ୍ଦାର ଫୁଲ। ଯେହେତୁ ମା ମାନେ ବୈଭବଲକ୍ଷ୍ମୀଙ୍କର ପୂଜା କରାଯାଏ, ସେମିତି ଲାଲ ଫୁଲ ଦିଆଯାଏ। ସେଥିପାଇଁ ଏଠି ମାନେ ଲାଲ ଫୁଲ, ମନ୍ଦାର ଫୁଲ ଆଉ ଗୋଲାପ ଫୁଲ ଆଉ ପଦ୍ମ ଫୁଲ ଯାହା ଗୋଟାଏ ଥିଲା। ଏ ଦେଖନ୍ତୁ କେମିତି ସଜେଇକି ପୁରା ରଖିଛନ୍ତି। ଟିକେ ଭିଡ଼ିଓ ନେଇଗଲି। ଆଉ କେତେ ମାନେ 60, 70, ମାନେ 150 ଏମିତି ମାନେ ସବୁ ଅଛି ସେଇ ହିସାବରେ। ଚୁନରି ଆମକୁ ତ କିଛି ଜଣା ନଥିଲା, ଆମେ ଯାହା ବି ହଉ ଗୋଟେ ନେଲୁ। ଏଇ ପଦ୍ମ ଫୁଲ ନେଇକି ଯାଉଛନ୍ତି ତା ବାପା। ସେଠି ଲାଇନ୍ ଭିତରେ ପଦ୍ମ ଫୁଲଟା ସେ ଯାହା ହଉ ଭଲ କି ମାନେ ଇଏ କରିଦେଲେ, ଫୁଲ କରିଦେଲେ ତାକୁ ବଢ଼ିଆ ସେ। ତାପରେ ଆମେ ଗୋଟେ ଦୋକାନକୁ ଆସିଲୁ, ସେଠି ପୁରା ନେଇକି ଗଲୁ ସବୁ ପୁରା ଡାଲା, ଭୋଗ, ଲଡ଼ୁ ସବୁ ନେଇକି ଗଲୁ। ସେ ଧରୁଛନ୍ତି ବାପା, ସେଇ ଗୋଟେ ହିଁ ନେଇଥିଲୁ ଆଉ ନେଇକି ଗଲୁ ଉପରକୁ। ତାପରେ ଆପଣମାନେ ଦେଖିବେ ଆଗକୁ ଆଉ ଦେଖନ୍ତୁ। ଏଠି ଆମେ ନେଇକି ଚାଲିଲୁ ଯେଉଁ ଡାଲା ସଜେଇକି ନେଇକି ଗଲୁ। ଆଉ ସେଠି ଲାଇନ୍ ଲଗେଇଛୁ, ମାନେ ଆଗରେ ଲାଇନ୍ ଲଗେଇଲୁ। ତାପରେ ମନ୍ଦାର ଫୁଲ, ଯେଉଁ ମନ୍ଦାର ଫୁଲ କହୁଛି, ପଦ୍ମ ଫୁଲକୁ ବାପା ଭଲସେ ମାନେ ଇଏ କରିଦେଲେ, ଫୁଲ କରିଦେଲେ। ଫୁଲ କରିଦେଇକି ତାକୁ ପାଖୁଡ଼ା ଭଲକି ସଜେଇ ଦେଲେ। ତାପରେ ଏଠି ସରସ୍ୱତୀ ମା ଆଉ ଗଣପତି, ଶିବ ଏଠି ସବୁ ଦେଖିଲୁ। ଦେଖିକି ତାପରେ ଆଗକୁ ମନ୍ଦିରରେ ମାନେ ପୂଜା, ମନ୍ଦିର ଭିତରକୁ ଆଲାଉ ନଥିଲା, କିନ୍ତୁ ବାହାରେ ମନ୍ଦିରଙ୍କ ମାନେ ମାଆଙ୍କର ଫଟୋ ଉଠେଇ ପାରିବେ, ବୁଲି ପାରିବେ। ଆଉ ସେଠି ନବଗ୍ରହଙ୍କର ବି ଅଛନ୍ତି, ନବଗ୍ରହ ଅଛନ୍ତି। ସେଠି ଦୀପ ଜାଳୁଥିଲେ। ସେଠି ନେଇଛି ଭିଡ଼ିଓ, ଆପଣମାନେ ଦେଖିବେ। ଆଉ ଗୋଟେ ଭଲ କଥା ହେଲା କି, ମାନେ ଭଲ କଥା, ଆପଣଙ୍କର ଯେତିକି ଦାନ କରିବାର ଅଛି ଆପଣ ଦାନ କରିଦେବେ। ଆଉ ଖାଇବା ସେଠି ସମ୍ପୂର୍ଣ୍ଣ ମାଗଣା ଥିଲା। ପଇସା ମାନେ ଯେମିତି ପଇସା ଦେଇକି ଖାଉଛନ୍ତି, ସେମିତି ଆପଣଙ୍କର ଇଚ୍ଛା ଯେତିକି ହେବ ସେତିକି ଦେଇଦେବେ, ସେଠି ଖାଇବେ। ଆଉ ଆମେ ସେଠି ପ୍ରସାଦ ବି ପାଇଲୁ। ଟିକେ ଲେଟ୍ ହେଇଥିଲା, କାରଣ ସରିଯାଇଥିଲା। ତାପରେ ମାନେ ଯେତିକି କରିବା କଥା ତାଙ୍କର କରିଦେଇଥିଲେ ଟାଇମ୍ ଅନୁସାରେ। ଆମର ମାନେ ଆମେ ବି ବାହାରିଲୁ ସେତେବେଳକୁ 3:30, 4ଟା ହେଇଯାଇଥିଲା, 3:30 ହେଇଯାଇଥିଲା, 3:30 ବେଳେ ସେଠୁ ତାପରେ ବାହାରିଲା ପ୍ରସାଦ, ଆମେ ଖାଇଲୁ। ଆଗକୁ କହିବି ପ୍ରସାଦ କେମିତି, ମାନେ ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ଦେଖନ୍ତୁ।
ବହୁତ ସୁନ୍ଦର ଲାଗୁଛନ୍ତି ଠାକୁରଙ୍କ ପାଖରେ। ଆଉ ସବୁ ମାନେ ଏଇ ଶୁକ୍ରବାର ହିଁ ଖୋଲା ହେଉଛନ୍ତି, ତେଣୁ ସେଥିପାଇଁ ମାଆଙ୍କୁ ପୁରା ମାନେ ଏଇ ଶୁକ୍ରବାର ହିଁ ମାନେ ବହୁତ ଲୋକ ଆସୁଛନ୍ତି ଦର୍ଶନକୁ। ଗେଲୁ ଏଠି ରାଗିକି ବସିଛି, ରାଗିକି ବସିଛି। ହନୁମାନଙ୍କ ପାଖରେ ବସିଛୁ। ଇଏ ଏଠି ଚଢ଼ିକି ମସ୍ତି କରୁଛି, ତାଙ୍କର ବେଗ ପୁରେଇଲେଣି। ଆମେ ଏବେ ଚାଲି ଆମେ ଯାଉଛୁ। କ'ଣ ଏଇଟା ନଦୀର ନା? ତାନସା ନଦୀ। ହଁ, ମୁଁ କେତେ ବାଟ ଆସିବ ନରଗଙ୍ଗା ବସି ମା।
ଏଠି ଆମେ ମନ୍ଦିରରୁ ବାହାରିକି ପଳେଇ ଆସିଥିଲୁ।
ତାଙ୍କର ଖାଲି ଫଟୋ ଉଠା ଚାଲିଛି।
ଆଗରେ ନଦୀ ଥିଲା, ସେଟା ହେଉଛି କ'ଣ ତାନସା ନଦୀ।
କିଛି କାମ ନାହିଁ। କିଛି କାମ ନାହିଁ।
ସେପଟରେ ମାନେ ଦେଖନ୍ତୁ ମନ୍ଦିର, ଆଉ ଏଇଟା ହେଉଛି ଲକ୍ଷ୍ମୀ ମାଙ୍କ ମନ୍ଦିର। ଏଠି ଏପଟରେ ନଦୀ। ଆମେ ଏଠି ଅପେକ୍ଷା କରିଥିଲୁ ଅଟୋ ଆସିବ ବୋଲିକି, ତାପରେ ଘରକୁ ଆସିଲୁ। ଆଉ
ହିଁ ହେଇନଥିଲା। ମୁଁ ଏବେ ରାତି 11ଟାରେ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଯାହା ବ୍ଲଗ୍ କରିଛି, ଲକ୍ଷ୍ମୀ ମାଙ୍କ ପାଖକୁ ଯାଇଥିଲି, ଦେଖେଇବି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଲକ୍ଷ୍ମୀ ମାଙ୍କ ପାଖରେ ଗଜରା ମିଳିଲା। ଆଉ ମୁଁ କାଲି ବି ଗୋଟେ ପିନ୍ଧିଥିଲି ଲକ୍ଷ୍ମୀ ମା, ଆଜି ଗୋଟେ ମିଳିଲା ମାଙ୍କ ପାଖରୁ, ଆଉ ସେଇଟା ପିନ୍ଧିଦେଇଛି। ଆଉ ଲଡ଼ୁ ନଡ଼ିଆ ଯାହା ମାନେ ଯାହା ପୂଜା କରିବାକୁ ଦେଇଥିଲୁ, ସେ ହିଁ ରିଟର୍ଣ୍ଣ ମାନେ ଦେଇଦେଲେ ପୂଜାରୀ। ଆଉ ଚିକି ତ ବାଟରେ ଆସିଲା ବେଳେ ଖାଇ ଦେଇଥିଲେ, ଆଉ ଲଡ଼ୁ ଥିଲା, ମୁଁ ଦେଲି, ମାନେ ପ୍ରସାଦ ଟିକେ ଦେଲି ଜଣଙ୍କୁ। ତାପରେ ଆଉ ନଡ଼ିଆ ଅଛି, ଦେଖାଉଛି ଆପଣମାନଙ୍କୁ ନଡ଼ିଆ। ଏଇ ନଡ଼ିଆଟା ପ୍ରସାଦ ଅଛି, ଆମେ ଖାଇବୁ। ଆଉ ଚିକି ଖାଇ ଦେଇଛନ୍ତି ଛୁଆ।
ଆଉ ଲଡ଼ୁ ବି ମାନେ 2ଟା ଦେଲି, 4ଟା ପୂଜା କରିଥିଲି, 2ଟା ଦେଇଦେଲି, ଆଉ 2ଟା ଆମେ ଖାଇ ଦେଇଛୁ। ଆଉ ଆମେ ଖାଇଛୁ କ'ଣ, ଛୁଆ ଖାଇ ଦେଇଛନ୍ତି। ଆଉ ଗଜରାଟା ମୁଁ ମାରିଦେଇଛି। କେମିତି ଲାଗୁଛି କହିବେ। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଉ କାଲି ଯଦି ଆମେ ଦେଖିବା କ'ଣ ହେଉଛି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟା କେଉଁଦିନ ଯିବ ମୁଁ କହିପାରିବିନି, ହୁଏତ କାଲି ଯାଇପାରେ, ନହେଲେ ପରଦିନ।